ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ତ ଆଜିର ଭିଡ଼ିଓରେ ଆପଣ ପ୍ରଥମରୁ ହିଁ ଦେଖିପାରୁଥିବେ ବ୍ରିଜ୍। ବ୍ରିଜ୍ ଦେଖିକି ତ ଆପଣଙ୍କ ମୁଣ୍ଡ ଟିକେ ମାନେ ମୁଣ୍ଡ ଖରାପ ହିଁ ହେଇଯାଉଥିବ, କାହିଁକି ନା ଫାଷ୍ଟରୁ ପ୍ରଥମ ଭିଡ଼ିଓରେ ପ୍ରଥମରୁ ହିଁ ବ୍ରିଜ୍ ଦେଖାଯାଉଛି। ତା ମାନେ ଆଜି କିଛି ଗୋଟେ ନୂଆ ଜାଗାକୁ ଯିବାର ଅଛି। ଆଜ୍ଞା ହଁ, ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ମାନେ ପ୍ରାୟତଃ ନୂଆ ଜାଗା ବୁଲିଯିବାକୁ ମୋତେ ପସନ୍ଦ ଲାଗେ। ତ ମୋତେ ବୁଲି ନେବା ପାଇଁ ଅଛନ୍ତି କାହ୍ନା। ତ କାହ୍ନାର ମୋର ଆଜି ବୁଲି ବାହାରିଥିଲୁ ଏମିତି ଗୋଟେ ଜାଗା ଯେଉଁଠିକି ଆମେ କେବେ ବି ଯାଇନଥିଲୁ। ଏଇଟା ହେଉଛି ଆମର ବୋଧେ ସେଇ ଜାଗାରେ ପ୍ରଥମ ଭିଡ଼ିଓ। ଆମେ ଜାଣି ବି ନଥିଲୁ ସେଇ ଜାଗାରେ ଏମିତି କିଛି ମାନେ ଅଛି ପ୍ଲେସ୍ ବୋଲି, ଯେଉଁଠି ଏତେ ସୁନ୍ଦର ବାତାବରଣ ସାଙ୍ଗକୁ ଏତେ ଶାନ୍ତ ପରିବେଶ। ତ ଫାର୍ଷ୍ଟ ଟାଇମ୍ ଆମେ ସେଇ ଜାଗାଟାକୁ ଯାଇଥିଲୁ। ହୁଏତ ଆପଣ କେବେ ଆଗରୁ ନାଁ ଶୁଣିଥିବେ କି ହୁଏତ ଆପଣ ଯାଇଥିବେ, କିନ୍ତୁ ଆମେ ଯେହେତୁ ଯାଇନଥିଲୁ, ସେଇ ଜାଗାକୁ ଦେଖିକି ଆମ ଆତ୍ମା ପୁରା ମାନେ ଖୁସି ହେଇଯାଇଥିଲା ଯେଉଁ କୁହନ୍ତି। ତ ଚାଲନ୍ତୁ, ଡେରି ନ କରିକି ଯିବା ହାରି ସେମିତି ଗୋଟେ ଜାଗାକୁ ଯେଉଁଠିକି ଆପଣଙ୍କୁ ମାନେ ବହୁତ ଖୁସି ଲାଗିବ ଜାଗାଟି, ଆଉ ଜାଗାଟିର ଶାନ୍ତ ପରିବେଶ ଦେଖିକି ଆପଣଙ୍କ ମନ ପୁରା ମୁଗ୍ଧ ହେଇଯିବ। ଆପଣ ଜାଣିଥିବେ, ଭୁବନେଶ୍ୱରରୁ ମାତ୍ର 22 କିଲୋମିଟର ଦୂରରେ ଅଛି ହୀରାପୁର କହିକି ଗୋଟେ ଗାଁ। ଆଉ ସେଇ ଗାଁରେ ଅଛି ଏମିତି ଏକ ମନ୍ଦିର ଯେଉଁଠିକି ହେଉଛି ଯୋଗିନୀମାନେ ଅଛନ୍ତି। ଆଜ୍ଞା ହଁ, ଯୋଗିନୀ ନାଁରୁ ଆପଣ କିଛି ଗେସ୍ କରିପାରୁଥିବେ। ତ ଆମେ ଆଜି ଯାଉଥିଲୁ ବୁଲିବାକୁ ଚଉଷଠି ଯୋଗିନୀ, ଯେଉଁଟାକି ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଦୂର ଅଛି। 20ରୁ 22 କିଲୋମିଟର ହେବ। ଆପଣ ଯଦି ତାକୁ ଯିବା ପାଇଁ ଦୁଇଟା ରାସ୍ତା ଅଛି ଅଲଗା ଅଲଗା, ତ ଆମେ ଯେଉଁଟା ଟିକେ ବେଶୀ ଦୂର ହେବ ସେଇପଟେ ଯାଇଥିଲୁ, କିନ୍ତୁ ଟ୍ରାଫିକ୍ ବହୁତ କମ୍ ଥିଲା। ତ ଆପଣ ଆପଣଙ୍କ ମାନେ ଇଚ୍ଛା ମୁତାବକ ଯେଉଁ ରାସ୍ତାରେ ବି ଯାଇପାରିବେ। ମନ୍ଦିରଟି ପୁରା ଗାଁ ଭିତରେ ଅଛି। ଆମେ ଯେତେବେଳେ ହୀରାପୁର ଗାଁରେ ପ୍ରବେଶ କଲୁ, ସେତେବେଳେ ଦେଖିପାରୁଥିବେ ପୁରା ଗାଉଁଲି ଏରିଆ, ମାନେ ଆମ ମାମୁଁ ଘର ଗାଁଠୁ ବି ଆହୁରି ଗାଉଁଲି କହିଲେ ଚଳେ। ଆଉ ଏଠି ଏତେ ଶାନ୍ତ ପରିବେଶ ଥିଲା କି ଆମକୁ ଦେଖିକି ପୁରା ବହୁତ ଖୁସି ଲାଗିଥିଲା। ଗାଁ ଭିତରେ ପୁରା ଗଳିକନ୍ଦି ଭିତରେ ଯାଇକି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଆଉ ମନ୍ଦିରର ହିଷ୍ଟ୍ରି ତ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଆମେ ଯେତେବେଳେ ଗୁଗଲରେ ମାରିକି ସର୍ଚ୍ଚ କଲୁ, ତାପରେ ଯେତେବେଳେ ସେଠି ଯେଉଁ ଲେଖା ହେଇଥିଲା ଯେଉଁଟା ତାଙ୍କ ପୋଥିରେ, ସେଇଟା ଦେଖିଲୁ, ତ ଦୁଇଟାକୁ ପୁରା ଡିଫରେଣ୍ଟ ଥିଲା। କିନ୍ତୁ ଗୁଗଲରେ ଯେଉଁଟା ଦେଖେଇଥିଲା, ସେଇଟା ହେଉଛି ଯେତେବେଳେ ଦେବୀ ଦୁର୍ଗା କୌଣସି ରାକ୍ଷସକୁ ଜଣକୁ ମାରିବା ପାଇଁ ହେଉଛି 64ଟା ମାନେ ରୂପ ନେଇଥିଲେ, ସେତେବେଳେ ତାପରେ ତାକୁ ମାରି ସାରିଲା ପରେ ସେମାନେ କେଉଁଠିକି ନ ଯାଇ ସେଇଠିକିନା ମାନେ ଯୋଗିନୀ ରୂପ ଧରିକି ରହିଯାଇଥିଲେ। ତେଣୁକରି ସେଇ ଜାଗାର ନାଁ ହେଇଥିଲା ଚଉଷଠି ଯୋଗିନୀ। ଏଇଟା ଗୁଗଲରେ ମେନସନ୍ ଥିଲା, ତ ମୁଁ ଆପଣଙ୍କୁ ଏଇ ଜାଗାଟା ହିଁ ନାଁ ହିଁ କହୁଛି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ତା ଗେଟ୍ ଥିଲା, ଗେଟ୍ରେ ଏଣ୍ଟ୍ରି କରିଥିଲୁ। ଗେଟ୍ରେ ଏଣ୍ଟ୍ରି କଲା ପରେ ଏଇଠି ପ୍ରଭୁ ଶିବ ବି ମାନେ ପୂଜା ପାଉଥିଲେ। ତ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ରାସ୍ତା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ ମଧ୍ୟ ଥିଲା। ଏଇଠି ଦେଖନ୍ତୁ, ଶିବ ଠାକୁରଙ୍କୁ ପୂଜା କରାଯାଇ ବହୁତ ବଡ଼ ହୁଙ୍କା ହେଇଛି ଗୋଟେ ବଉଳ କୋଳି ଗଛ ମୂଳରେ। ତା ପାଖକୁ ହୁଙ୍କା ସାମ୍ନାକୁ ହେଇଛି ଶିବ ମନ୍ଦିର। ଆଉ ଶିବ ମନ୍ଦିରଟି ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ଆମେ ଯାଇକି ଶିବ ଠାକୁରଙ୍କର ଆଶୀର୍ବାଦ ନେଇଥିଲୁ। ତାପରେ ଆଶୀର୍ବାଦ ନେଲା ପରେ ଆସିକି ବୁଲାବୁଲି କରିଥିଲୁ। ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି ଚଉଷଠି ଯୋଗିନୀ ମନ୍ଦିର ହୀରାପୁର, ମାନେ ସବୁ କିଛି ତାର ଐତିହ୍ୟ ବିଷୟରେ ଲେଖା ହେଇଛି। ଏଗୁଡ଼ା କିଏ ନିର୍ମାଣ କରିଥିଲେ, କ'ଣ ପାଇଁ କରିଥିଲେ। ପ୍ରାୟତଃ ଜିନିଷ ସବୁ ଅଧା ଖଣ୍ଡିଆ ହିଁ ଥିଲା, କାହିଁକି ନା ପୁରା ଇନଫର୍ମେସନ୍ ହୁଏତ କାହା ପାଖରେ ନଥିଲା। କିନ୍ତୁ ଜାଗାଟି ଆମ ପାଇଁ ବହୁତ ସୁନ୍ଦର ହେଇଥିଲା। ଏଇଠି ଦେଖନ୍ତୁ, ନାଗ ମାନେ ଯେଉଁ ସାପ କୁହନ୍ତି, ସାପଙ୍କର ସବୁ ପିତ୍ତଳ ମୂର୍ତ୍ତି ଏଇଠି ଥିଲା, ଯେଉଁଗୁଡ଼ାକୁ ଦେଖିକି ରୁମ ପୁରା ଟାଙ୍କୁଳି ଯାଉଥିଲା କହିଲେ ଚଳେ। ବହୁତ ଦିନରୁ ଏଇ ଜାଗାକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଟାଇମ୍ ହେଉନଥିଲା। ସକାଳୁ ସକାଳୁ ଯେହେତୁ ଉଠିକି ଯିବାର ଥିଲା, ତ ଆମେ ସକାଳୁ ଟିକେ ଉଠି ପାରୁନଥିଲୁ। ତାପରେ ଯେହେତୁ ରାତିରେ ଲେଟ୍ରେ ଶୋଉଥିଲୁ, ତ ସକାଳୁ ଉଠିବା ଅସମ୍ଭବ। କିନ୍ତୁ ଫାଇନାଲି ଆଜି ବହୁତ ଦିନ ପରେ ହୁଏ ତ ମାନେ ଠାକୁରଙ୍କ ଡୋରି ଲାଗିଲା କହିହେବନି, ତ ଫାଇନାଲି ଯାଇକି ଆମେ ଏଇ ଜାଗାରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ଚାରିପଟେ ଖାଲି ଫୁଲ, ମାନେ ଏତେ ସୁନ୍ଦର ଜାଗା ହୁଏତ ଭୁବନେଶ୍ୱରରେ କେଉଁଠି ନଥିବ। କିନ୍ତୁ ଭୁବନେଶ୍ୱରରୁ ମାତ୍ର 22 କିଲୋମିଟର ଦୂରରେ ଗଲେ ଆପଣ ସବୁ କିଛି ସୁନ୍ଦର ଜାଗା ହିଁ ଦେଖିବାକୁ ପାଇବେ। ଆଉ ରାସ୍ତା ତ ଆପଣଙ୍କୁ କହିଲେ ନ ଚଳେ, ମାନେ ରାସ୍ତା ଏତେ ସୁନ୍ଦର ଥିଲା, ତା ସାଙ୍ଗକୁ ବ୍ରିଜ୍, ନଦୀ, ମାନେ ସବୁ ଆଜି ଦେଖିଦେଲି ସକାଳୁ ସକାଳୁ ଉଠିକି। ଆଜି କାହା ମୁଁ ଚାହିଁଥିଲି କେଜାଣି ଏତେ ଭଲ ଭଲ ସବୁ ଜିନିଷ ମୋତେ ଦେଖିବାକୁ ମିଳିଲା। ତ ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ବୁଲି ବୁଲି ଆମେ ଦେଖିଲୁ, ସବୁ ପାର୍କ ଟାଇପ୍ର ହେଇଛି, ସାଇଡ଼୍ରେ ବସିବା ପାଇଁ ହେଇଛି, ରାସ୍ତାଟା ବହୁତ ସୁନ୍ଦର ହେଇଛି। ଆପଣ ଯଦି ଚାହୁଁଥିବେ ପ୍ରି ୱେଡ଼ିଂ ସୁଟିଂ ପାଇଁ, ତ ଏଇଠିକି ବି ଯାଇପାରିବେ। ଏଇଠି ବହୁତ ସୁନ୍ଦର ହେଇଛି, ମାନେ ପ୍ଲେସ୍ଟା ପୁରା ସୁନ୍ଦର ହେଇଛି। କୂଅ ମୁଁ କେବଳ ଗାଁକୁ ଗଲେ ହିଁ ଦେଖେ। ଏଇଠି ଫାଇନାଲି ଆଉ ଗୋଟେ କୂଅ ଦେଖିବାକୁ ମିଳିଲା, ଯେଉଁଟାକି ମାନେ କମ୍ ପାଣି ପୁରା ଥିଲା। ଦେଖନ୍ତୁ, ପୁରା ଛୋଟ କୂଅ କହିବାକୁ ଗଲେ ଚଳେ। ମାମୁଁ ଘର ତ ଯେଉଁ କୂଅ ଥିଲା ସେଇଟା ବଡ଼। ଏଇଠି ଦେଖନ୍ତୁ ପାଣି ଅଛି, ଚୁଇଁ କୂଅ ଆକୁ କୁହାଯାଏ। ତ ଏଇଠି ଦେଖନ୍ତୁ, ପୁରା ପାର୍କ ଟାଇପ୍ର କରିଦେଇଛନ୍ତି। ତାପରେ ଯୋଗିନୀଙ୍କ ମନ୍ଦିର ଗୋଟେ ଅଛି, କାଳୀ ଯେଉଁଠି ପୂଜା ପାଉଛନ୍ତି, ମା କାଳୀ। ଆଉ ଏଇଠି ଗୋଟେ ସ୍ୱର୍ଣ୍ଣଚମ୍ପା ଗଛ ଥିଲା, ଯେଉଁ ଗଛ ସ୍ୱର୍ଣ୍ଣଚମ୍ପା ବହୁତ ହେଇଥିଲା। ସ୍ୱର୍ଣ୍ଣଚମ୍ପା ଗଛରେ ନାଗ ସାପ ରୁହନ୍ତି ମୁଁ ଜାଣିଛି, କିନ୍ତୁ ଏଇଠି କୌଣସି ସାପ ମଧ୍ୟ ନଥିଲେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଗଛରେ ଫୁଲ ହେଇଛି, ମାନେ ପ୍ରତିଦିନ ସେମାନଙ୍କ ଯତ୍ନ ନିଆହେଉଛି, ତେଣୁକରି ସେ ଜାଗାଟି ବହୁତ ସୁନ୍ଦର ହେଇଛି। ଏଇଠି ଗୋଟେ ମଣ୍ଡପ ଥିଲା, ବଡ଼ ମଣ୍ଡପ। ହୁଏତ ଏଇ ଉପରକୁ ବି ଯାଇ ହେବ, କିନ୍ତୁ ଯେହେତୁ ଠାକୁରଙ୍କ ଜାଗା ତ ମନକୁ ପାପ ଛୁଇଁଲା, ମଣ୍ଡପ ଉପରେ ଗଲେ କାଳେ କ'ଣ ପ୍ରୋବ୍ଲେମ୍ ହେବ। ତେଣୁକରି ମୁଁ ମଣ୍ଡପ ତଳକୁ ହିଁ ପଳେଇ ଆସିଲି, କାହିଁକିନା ଏଇଠି ହୁଏତ କିଛି ମୂର୍ତ୍ତି ହେରିକା ଥିବ ଯଦି, ତ ପୁଣି ଯିବାଟା ଠିକ୍ ହେବନି। ତେଣୁକରି ମଣ୍ଡପ ଉପରକୁ ନ ଯାଇକି ଆମେ ତଳକୁ ପଳେଇ ଆସିଥିଲୁ। କିନ୍ତୁ ଦେଖନ୍ତୁ, ତଳେ ଯେଉଁ ମୂର୍ତ୍ତି ହେଇଛି, ଓହୋ, ତାଙ୍କ ସୌନ୍ଦର୍ଯ୍ୟତା ଆଉ ସେ ଯେଉଁ ଗଠନ ଷ୍ଟାଇଲଟା ମାନେ କହିଲେ ନ ଚଳେ, ଯେଉଁ କୁହନ୍ତି, ଏତେ ସୁନ୍ଦର ହେଇଛି। ଖାଲି ମାନେ କ'ଣ କହିଲେ, ଯେମିତିକି ପଥରରେ ଆଉ ଖାଲି ବାଲିରେ ତିଆରି ହେଇଛି, ସେମିତି ହେଇଛି। ବହୁତ ପଥରରେ ବହୁତ ସୁନ୍ଦର ଭାବରେ ହେଇଛି। କିନ୍ତୁ ବହୁତ ମୂର୍ତ୍ତି ମାନେ ଅଧା ଖଣ୍ଡିଆ ହେଇଗଲାଣି, କାହିଁକିନା ବହୁତ ବର୍ଷ ପୁରୁଣା ଯେହେତୁ ହେଲାଣି। ତ ଆପଣ ଏଇ ଜାଗାକୁ ଗଲେ ଜାଣିପାରିବେ। ଏଇ ଜାଗାକୁ ଗଲେ ମାନେ ଗୋଟେ କୁହନ୍ତି ଆତ୍ମା ଯେମିତି ମାନେ ପୁରା ଶାନ୍ତି ହେଇଗଲା, ସେଇ ଟାଇପ୍ର ଲାଗେ। ଆଉ ଭିତରକୁ ଗଲାବେଳେ ମୋତେ ବହୁତ ଡର ବି ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଏମିତି କିଛି ଜାଗାକୁ ଯାଇଥିଲି ଯେଉଁଠିକି ମାନେ ଯିବାକୁ ମୋତେ ଡର ଲାଗିଲା ପୁରା। ମାନେ ଏଇଠି ଯେମିତି ଠାକୁର ଜୀବନ୍ତ ଅଛନ୍ତି, ସେମିତି ଫିଲ୍ ହେଇଥିଲା। ଆପଣ ଏଇ ଜାଗାକୁ ଗଲେ ଜାଣିବେ, ମାନେ ମାଇଣ୍ଡରେ କିଛି ଗୋଟେ ଅଲଗା ଚାଲେ, ଯେମିତିକି ଆପଣ ପୁରା ମାନେ ଆପଣ ଅଲଗା କିଛି ନାହିଁ, ଆପଣ ହିଁ କେବଳ ସେଇଠି ଅଛନ୍ତି ଆଉ ଠାକୁର ହିଁ କେବଳ ସେଇଠି ଅଛନ୍ତି। ସେଇ ଜିନିଷଟା ମୋତେ ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା କି ଏତେ ନ୍ୟାଚୁରାଲ୍ ଫିଲ୍ କେବେ ହେଇନଥିଲା। ତ ଏଇଠି ମୁଁ ଯେତେବେଳେ ମନ୍ଦିର ଭିତରକୁ ଯାଇଥିଲି, ମାନେ ମୋତେ ଡର ଡର ବି ଲାଗିଲା। ମୁଁ ସେଥିପାଇଁ କାହ୍ନାଙ୍କୁ କହିଥିଲି, ମୋ ପାଖରେ ପାଖରେ ରୁହ। ତ ଏଇଠି ଦେଖିପାରୁଥିବେ ସବୁ ମୂର୍ତ୍ତି, ସବୁ ମୂର୍ତ୍ତିରେ ଦେଖନ୍ତୁ ଯୋଗିନୀ ମାନେ ସମସ୍ତେ, 64 ଯୋଗିନୀ, ତ 64ଟା ତାଙ୍କର ମୂର୍ତ୍ତି ଥିବ। ସବୁ ମୂର୍ତ୍ତି ଦେଖନ୍ତୁ, ନାଲି ମନ୍ଦାର ହିଁ ଦିଆହେଇଛି, ସିନ୍ଦୁର ସମସ୍ତେ ଲଗେଇଛନ୍ତି ଆଉ ସମସ୍ତଙ୍କର ରୂପ ଅଲଗା ଅଲଗା ଥିଲା। ପ୍ରାୟତଃ ମୂର୍ତ୍ତି ଅଧା ଖଣ୍ଡିଆ ହେଇଯାଇଥିଲା, ଯେହେତୁ ପୁରୁଣା ହେଇଗଲାଣି। କିନ୍ତୁ ଏଇଠି ଦେଖିପାରୁଥିବେ ଯୋଗିନୀଙ୍କର ବିଭିନ୍ନ ରୂପ କିନ୍ତୁ ଏଇଠି ପୁରା ଦର୍ଶେଇ ଜାଣିଥିବେ, ଦେବୀ ଦୁର୍ଗାଙ୍କର ଏଇଠି ଅଲଗା ଅଲଗା ରୂପ ଅଛି ଆଉ ଅଲଗା ଅଲଗା ରୂପ ଅନୁସାରେ ତାଙ୍କର ଅଲଗା ଅଲଗା ହୁଏତ ନାମ ଥିବ।
ଆପଣମାନେ ତ
କିନ୍ତୁ ଏଇଠି କିଛି ମେନସନ୍ ଯେହେତୁ ହେଇନଥିଲା, ତ ମୁଁ ଜାଣିନଥିଲି। କିନ୍ତୁ ଏଇଠି ମୁଖ୍ୟ ଦେବୀ ହିସାବରେ ମା କାଳୀ ପୂଜା ପାଉଥିଲେ। ଆଉ ଏଇଠି ଯେତେବେଳେ କାଳୀ ମାଙ୍କ ଆଖିକୁ ଆଖି ଆପଣଙ୍କର ପଡ଼ିଯିବ, ହୁଏତ ଆପଣଙ୍କୁ ଲାଗିବ ମାନେ ପୁରା ଡର ହିଁ ଲାଗିବ, ନିହାତି କହିବାକୁ ଗଲେ ଚଳେ। ତ ଏଇଠି ଦେଖିପାରୁଥିବେ ପୂଜା ହେଉଥିଲେ, ତାଙ୍କ ବେତ ଥୁଆ ହେଇଥିଲା, ସବୁ ପ୍ରକାର ଏଇଠି ଥିଲା। ଆଉ ଏଇପଟେ ବି ସେମ୍ ପୁରା ଗୋଟେ ରାଉଣ୍ଡ ହେଇଛି ଆଉ ରାଉଣ୍ଡ ଚାରିପଟେ ସବୁ ପ୍ରକାର ଯୋଗିନୀ ଅଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତାଙ୍କର ହେଇଛି। ତ ଏଇ ଜାଗାଟା, ପ୍ଲେସ୍ଟା ଏତେ ସୁନ୍ଦର ହେଇଛି, ଆପଣ ନିଜେ ହିଁ ଗଲେ ଅନୁଭବ କରିପାରିବେ। ଏତେ ସୁନ୍ଦର ଜାଗା ଗୋଟେ ଓଡ଼ିଶାରେ ଅଛି, ଯେଉଁଟାକି ମାନେ ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଦୂରରେ ଅଛି। ଏଇଠି ଆଉ ଜଣେ ଦେବୀଙ୍କୁ ପୁରା ଲୁଗା ହାଗା ପିନ୍ଧେଇକି ପୂଜା ହେଉଥିଲା, ଯେଉଁଟାକି ବହୁତ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ରାଉଣ୍ଡ ଗଲା ପରେ ତାପରେ ମଝିରେ ଗୋଟେ ଚାନ୍ଦିନୀ ଟାଇପ୍ର ଅଛି। ସେଠି ବି ଚାରିପଟେ ଚାରି ଜଣ ମୂର୍ତ୍ତି ପୂଜା ପାଉଛନ୍ତି। ସେମାନେ କିଏ କିଏ କିଛି ବି ମେନସନ୍ ହେଇନି, ତେଣୁକରି ମୁଁ ଆପଣଙ୍କୁ ବାସ୍ ମୂର୍ତ୍ତି ହିଁ ଦେଖାଉଛି। ଏଇ ଚାରିପଟେ ଯେଉଁ ଚାରିଟା ମୂର୍ତ୍ତି ହେଇଛି, ତାଙ୍କର ବି କିଛି ଏମିତି ନାଁ ମେନସନ୍ ନାହିଁ। କିନ୍ତୁ ଯେଉଁଟା ସବୁ ମୂର୍ତ୍ତି ଦେଖନ୍ତୁ, ଅଧା ପୁରା ଭାଙ୍ଗି ଯାଇଛି, କେଉଁଟା ମାନେ ଖଣ୍ଡିଆ ହେଇଯାଇଛି ଏଇ ଟାଇପ୍ର। ଆଉ କେଉଁଠି କେଉଁଠି ମୂର୍ତ୍ତି ବି ନାହାନ୍ତି। ହୁଏତ ବହୁତ ମାନେ ପୁରୁଣା ଯେହେତୁ କିଛି କିଛିଟା ସେମିତି ଭାଙ୍ଗି ଯାଇଛି କି କ'ଣ ଏମିତି। କିନ୍ତୁ ଏଇ ଟାଇପ୍ର ସବୁ ମୂର୍ତ୍ତି ଅଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଜାଗାଟା ଲାଗୁଛି। ପ୍ଲେସ୍ଟା ମେନ୍ ବହୁତ ସୁନ୍ଦର ହେଇଛି, ଯେହେତୁ ପଥରରେ କାମ ହେଇଛି, ପଥର ଆଉ ବାଲିରେ ଯେଉଁଟା ବହୁତ ସୁନ୍ଦର ସେଥିପାଇଁ ଲାଗୁଛି। ତ ଏଇ ଚାରିପଟେ ଚାରିଟା ପାଞ୍ଚଟା ମୂର୍ତ୍ତି ପରେ ତେବେ ଏବେ ବାହାରକୁ ଆମେ ଯିବା। ବାହାରେ ଏତେ ସୁନ୍ଦର ପରିବେଶ ଯେ କହିବାର ନାହିଁ, କାହିଁକିନା ଯେହେତୁ ଜାଗାଟା ଖାଲି ମୂର୍ତ୍ତି ହିଁ ଅଛି, ତ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ପୁରା ଚାରିପଟ। ମନ୍ଦିର ବାହାରେ ମଧ୍ୟ ବହୁତ ସାରା ମୂର୍ତ୍ତି ଅଛି ଚାରିପଟେ। ଯଦି ମନ୍ଦିରରେ ଆପଣ ବୁଲିବେ, ତାହେଲେ ସେଇ ଚାରିପଟେ ବି ଆପଣ ମୂର୍ତ୍ତି ବହୁତ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ସୁନ୍ଦର ହେଇଛି।
ଆପଣମାନେ ତ ଜାଣିଥିବେ, ଆମେ ଆଜି ବୁଲି ଆସିଛୁ 64 ଯୋଗିନୀ। ତ ଆପଣଙ୍କୁ ମୁଁ ଆଜି ଗୋଟେ ଭଲ ଜିନିଷ ଦେଖାଉଛି, ମାନେ ମନ୍ଦିରର କିଛିଟା ଶାନ୍ତିପୂର୍ଣ୍ଣ ବାତାବରଣ। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆମ୍ବ ହେଇଛି, କେତେ ଆମ୍ବ, କେତେ ଆମ୍ବ, କେତେ ଆମ୍ବ ହେଇଛି। ଓହୋ, ଇଚ୍ଛା ହଉଛି ସବୁ ନେଇଯାଆନ୍ତି। ତାପରେ ଆମେ ବି ଗୋଟେ ପାଚିଲା ଆମ୍ବଟେ ପାଇଥିଲୁ। ମୋ ଆମ୍ବ ଦୋକାନ। ଏଇଟା ହେଉଛି ଆମ ଆମ୍ବ, ଏଇଟା ଗଛରୁ ଜଷ୍ଟ ଏଇଟା। ଆଉ ଦେଖନ୍ତୁ କେତେ ଆମ୍ବ ହେଇଛି, ଇଚ୍ଛା ହଉଛି ସବୁ ଆମ୍ବ ଖାଇଯିବୁ ଏଇଟା। ତାପରେ ଆଉ ଏଇଠି ଗୋଟେ ଜିନିଷ ଦେଖିବେ, ମାନେ ଏଇଟା ହେଉଛି ଜାଣନ୍ତୁ ମୋ world, welcome to my world. ଏଇଠି ହେଉଛି ଗୋଟେ ଦେଖନ୍ତୁ ପାଣି ସିଷ୍ଟମ୍ ଲାଗିଛି ଏଇଠି। ଏଇଟା ପୁରା ଥଣ୍ଡା ପାଣି।
ଆକ୍ୱାଗାର୍ଡ।
କି ଥଣ୍ଡୁ। ତାପରେ ଏଇଠି ଦେଖନ୍ତୁ ନଳକୂଅ ଗୋଟେ ଅଛି, ଟିକେ ମାରିବା।
ହଁ।
ପାଣି ବାହାରିଲା, ଇଏ ପାଣି ବାହାରିଲା, ପାଣି ବାହାରିଲା।
ହୁଁ, ଥାଉ, ପାଣି ନଷ୍ଟ କରନି।
ଏ ପାଣି ବାହାରିଲା। କଳ ମାରିବାକୁ ମିଳିନଥିଲା 10 ବର୍ଷ ହେଲା। ଏଇଠି କଳ ମୁଁ ଆଜି ମାରିଲି ବହୁତ ଦିନ ପରେ। ଆଉ ଏଇଟା ଗୋଟେ ଥୋଲି ମନ୍ଦାର ନା, ଏଇଟା ଆମେ ପିଲାବେଳେ ଚୋରି କରିବାକୁ ଯାଉଥିଲୁ। ଆଉ ଚାଲନ୍ତୁ, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଏଇପଟେ ବି ସବୁ ମନ୍ଦାର ଗଛ ଲାଗିଛି। କାହ୍ନା, ଏପଟେ ଅଛି। ମତେ ଭଲ ଲାଗୁଛି ବୁଲିବାକୁ। ଆମେ ଏଇପଟୁ ଯିବା।
ମୂର୍ତ୍ତି ଅଛି ଯେଉଁଟାକି ଅଧା ଭାଙ୍ଗି ଯାଇଛି, କ'ଣ ହେଇଛି, କିନ୍ତୁ ମାନେ ଜାଗାଟା ଏତେ ସୁନ୍ଦର ହେଇଛି ଗାଁ ଭିତରେ, ଆଉ କହିବାର ନାହିଁ। ଏଠି କ'ଣ ପାଣି ଅଛି? ଜାଗାଟା କେତେ ସୁନ୍ଦର। ଓ ନଡ଼ିଆ, ପଇଡ଼, ତାଳ ଗଛ, କ'ଣ ଏଇଟା କି ଗଛ? କି ସୁନ୍ଦର ହେଇଛି ଜାଗାଟା କହିଲ। ଏପଟିକି ଏଠିକି ଆସ। ଓହୋ, ଏଠି କେତେ ଶାନ୍ତି ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା। ଏଇଟା ମୋ ଆମ୍ବ। ଆଉ ଏଇଠି ଚାଲନ୍ତୁ, ଦୁଇ ତିନିଟା ଫଟୋ ଖିଚା ଖିଚ କରିଦେଇକି ତାପରେ ଘରକୁ ପାଇଁ ବି ବାହାରିବାର ଅଛି। ଜାଗାଟା କିନ୍ତୁ ମୋତେ ଭଲ ଲାଗୁଛି। ଏଇ ଜାଗାଟା ହେଉଛି କେଉଁଠି ଆପଣ ଜାଣିଛନ୍ତି? ଭୁବନେଶ୍ୱରରୁ ମାତ୍ର 22 କିଲୋମିଟର ଏଇ ଜାଗାଟା। ଆପଣ କ'ଣ ବିଶ୍ୱାସ କରିପାରିବେ ଏଇଟା ଭୁବନେଶ୍ୱରରୁ 22 କିଲୋମିଟର ବୋଲି? କିନ୍ତୁ ଏଇଟା ଭୁବନେଶ୍ୱରରୁ 22 କିଲୋମିଟର ଭିତରେ ହେବ। ଆଉ ଏଇଠି ଆହୁରି ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓରେ ଆଗକୁ ଦେଖିବି। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ତ ଏବେ ମନ୍ଦିରର ପୁରା ମନ୍ଦିର, ମେନ୍ ମନ୍ଦିରର ଭିଡ଼ିଓ ବନେଇ ସାରିଲା ପରେ ଏବେ ଆମେ ବାହାରି ଯିବା ଘର ପାଇଁ। କିନ୍ତୁ ଗଲାବେଳେ ଯେତେବେଳେ ମନ୍ଦିରର ପୁରା ମାନେ ଆପଣ ଯିବା ଟାଇମ୍ରେ ସବୁ ଦେଖିବା କ'ଣ କ'ଣ ଅଛି। ତ ଏଇଠି ଦେଖନ୍ତୁ, ଆମ୍ବ ଗଛ ଅଛି। ଆଉ ଆମ୍ବ ଗଛ ତିନି ଚାରିଟାରେ ଆମ୍ବ ପୁରା ମାନେ କୁହନ୍ତି ବଡ଼ ବଡ଼ ପାଚିଲା ଆମ୍ବ ପୁରା ହେଇଛି, ଯେଉଁଟା ଦେଖିକି ଆହୁରି ଖୁସି ଲାଗୁଥିଲା। ମାନେ ପୁରା ଏମିତି ହାତ ପାଖରେ ଫଳ ଅଛି ଯେମିତି ତୋଳିବା ପାଇଁ। ଆପଣ ତ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିଥିବେ। ଆଉ ଯେହେତୁ ଖରା ବି ହେଇଗଲାଣି, ମାନେ 10ଟା ପାଖାପାଖି ହେଇଗଲାଣି, ତ ଖରା ବି ବହୁତ ଜୋରେ ହେଲାଣି। କିନ୍ତୁ ଏଇ ଜାଗାରେ ଖରା ଏତେ ଜଣାପଡ଼ୁନଥିଲା, କାହିଁକିନା ଯେହେତୁ ଚାରିଆଡ଼େ ଗଛ ଥିଲା, ତ ଖରା ଏତେ ଜଣାପଡ଼ୁନଥିଲା। ନଡ଼ିଆ ଗଛ ତ ବହୁତ ଥିଲା ଆଉ ବହୁତ ମାନେ ସୁନ୍ଦର ଜାଗାଟା ଲାଗୁଥିଲା। ତେଣୁକରି ଆଉ ସେ ଯେମିତି ସଜେଇକି ରଖିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଥିଲା। ନିଟ୍ ଆଣ୍ଡ କ୍ଲିନ୍ ପୁରା କହିଲେ ଚଳେ। ତ ଗାଁ ମାନଙ୍କରେ ନିହାତି ଏମିତି ଜାଗା ଗୋଟେ ନା ଦୁଇଟା ଥିବ, କିନ୍ତୁ ଭୁବନେଶ୍ୱରରେ ଆପଣଙ୍କୁ ଏମିତି ଜାଗା ଦେଖିବାକୁ କେବେ ମିଳିବନି। ଭୁବନେଶ୍ୱରରେ ପ୍ରାୟତଃ ଆର୍ଟିଫିସିଆଲ୍ ସବୁ ହିଁ କରିଦେଉଛନ୍ତି, କିନ୍ତୁ ଏମିତି ନ୍ୟାଚୁରାଲ୍ ପ୍ଲେସ୍ ଆପଣଙ୍କୁ କେବଳ ଗାଁ ମାନଙ୍କରେ ହିଁ ଦେଖିବାକୁ ମିଳିବ। ଆମେ ଯିବା ସମୟରେ ଆହୁରି ବି ବହୁତ ଲୋକ ଆଇଥିଲେ ଦର୍ଶନ କରିବା ପାଇଁ। ସମସ୍ତେ ହିଁ ଭୁବନେଶ୍ୱରରୁ ଆସିଥିଲେ ବୋଧେ, କାହିଁକିନା ସମସ୍ତଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ହିଁ ସେମ୍ ଥିଲା। ତ ଆମେ ଏଇଠି ବୁଲାବୁଲି କରିକି ଦେଖନ୍ତୁ ମନ୍ଦିର ବାହାରକୁ ଆସିଲୁ। ମନ୍ଦିର ବାହାରକୁ ଆସିଲା ବେଳେ ଦେଖନ୍ତୁ କେତେ ମାନେ ସୁନ୍ଦର ଆଉ ପୁରା ମାନେ ପୁରା ବଡ଼ ଅଗଣା। ଏଇଠି ରଜ ମହୋତ୍ସବ ହେରିକା ବି ହୁଏ, ସବୁ କିଛି ହୁଏ କହିଥିଲେ। ଆମେ ଏବେ ବାହାରି ଯାଇଥିଲୁ ଯିବା ପାଇଁ। ତ ସାମ୍ନାରେ ମୁଁ ଦେଖିଥିଲି ଗୋଟେ ବହୁତ ବଡ଼ ମାନେ ବରଗଛ ଥିଲା। ବରଗଛ, ତାପରେ ଏପଟେ ଓସ୍ତ ଗଛ, ତାପରେ ଛୋଟ ଚାନ୍ଦିନୀ, ଚାନ୍ଦିନୀ ପାଖରେ ମନ୍ଦିର, ତା ପାଖରେ ପୋଖରୀ। ତ ମାନେ ଏତେ ସୁନ୍ଦର ଜାଗାଟା ଯେ କେମିତି ମିସ୍ କରିପାରିବି, ସେଇଟା ଭାବିକି ମୁଁ ଦେଖନ୍ତୁ ଫାଷ୍ଟ ବରଗଛ ପାଖକୁ ଯାଇଥିଲି। ଏଇଟା ବରଗଛ ନା ଓସ୍ତ ଗଛ ସିଓର ନାହିଁ। ତ ଏଇ ଗଛ ପାଖକୁ ଯାଇଥିଲି। ତା ଚାରିପଟେ ଦେଖନ୍ତୁ ଚାନ୍ଦିନୀ ହେଇଥିଲା। ଏଇଠି ଟିକେ ଅପରିଷ୍କାର ହେଇଛି, ଏଇଟାକୁ ଯଦି ବି ସଫା କରିଦେବେ, ଜାଗାଟା ଆହୁରି ସୁନ୍ଦର ଲାଗିବ। ତ ଏଇଠି ରଜ ଟାଇମ୍ରେ ଦୋଳି ଲଗାଯାଏ ଏଇ ଗଛଟିରେ। ଗଛଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ବଡ଼ ହେଇଛି। ତ ଗରମ ବି ନିହାତି କମ୍ ହିଁ ହେବ। ତ ଏଇଠି ଗୋଟେ ଥିଲା ପୋଖରୀଟେ। ମୁଁ ତ ପୋଖରୀ ଦେଖିଲେ ଡେଇଁ ପଡ଼ିବାକୁ ଇଚ୍ଛା ହୁଏ ମୋର, ଯେହେତୁ ମୁଁ ଗାଁରୁ ହିଁ ଆସିଛି। ତ ତେଣୁକରି ପୋଖରୀକି ଯିବା ପାଇଁ ବହୁତ ଇଚ୍ଛା ଥିଲା। ବାସ୍ ପୋଖରୀ ଯାଇକି ତ ଗାଧେଇ ପାରିବିନି, ଗୋଡ଼ ହିଁ ଧୋଇ ଦେଇକି ପଳେଇ ଆସିଥିଲି, କାହିଁକିନା ପୋଖରୀ ଦେଖିକି, ପାଣି ଦେଖିକି ହିଁ ଲୋଭ ଲାଗିଥିଲା। ଗରମ ଦିନରେ ପୋଖରୀ ଗୋଟେ ମିଳିଗଲେ ଆଉ କ'ଣ ବା କହିବା। ତ ପୋଖରୀକି ଚାଲନ୍ତୁ ଯିବା, ଯାଇକି ଟିକେ ଗୋଡ଼ ହାତ ଧୋଇକି ଆସିବା। ଏବେ ତ ସବୁ ପୋଖରୀରେ ପ୍ରାୟତଃ ପାହାଚ ହେଇଗଲାଣି ବା ଗାଧୋଇବା ପାଇଁ ସବୁଠି ସୁବିଧା ହେଇଗଲାଣି। ପୋଖରୀ ମୂଳରେ ତ ଚଉରା ନିହାତି ଥିବ, କାହିଁକିନା ସମସ୍ତେ ଗାଧୁଆ ପାଧୁଆ ସାରିକି ଚଉରା ମୂଳରେ ଗୋଟେ ମୁଣ୍ଡିଆ ମାରନ୍ତି। ତ ଏଇଠି ମୁଁ ଗଲାବେଳେ ପୋଖରୀ ଫାଙ୍କା ପଡ଼ିଥିଲା, ଯାଇକି ଟିକେ ଗୋଡ଼ ହାତ, ମାଛମାନେ ଡେଉଁଥିଲେ, ବହୁତ ସୁନ୍ଦର ଲାଗୁଥିଲା, ଚୁଙ୍ଗୁଡ଼ି ଏକା। ତ ଏଇଠି ଟିକେ ପାଣି ଚପର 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 କରିବାକୁ ମୋତେ ଭଲ ଲାଗିଲା। ଟିକେ ଧୁଆଧୁଇ ହେଇଯିବି ବୋଲି ଭାବିଥିଲି। ତ ଟିକେ ଦେଖନ୍ତୁ ଗୋଡ଼ ଏକା ଧୁଆଧୁଇ କରିଦେଲି। କରିଦେଇକି ପାଣିରେ ତ ଖେଳିବାକୁ ମେନ୍ ବହୁତ ଇଚ୍ଛା ଥିଲା। ତ ମାଛ ଏତେ ଦେଖି ବି ସୁନ୍ଦର ଲାଗିଲା, ଟିକେ ଧୁଆଧୁଇ ହେଇଗଲି। ଧୁଆଧୁଇ ହେଇକି କାହ୍ନା ଯେହେତୁ ଡାକିଥିଲେ, ତ ବାଧ୍ୟ ହେଇକି କ'ଣ ଆଉ କରିବା, ମୁଁ ନ ଆସିଲେ ସେ ମୋତେ ଛାଡ଼ିକି ପଳେଇ ଆସିବେନି, ତ ସେଇ ଡରରେ ମୁଁ ପଳେଇ ବି ଆସିଥିଲି। ଆଉ ପୋଖରୀରେ ଟିକେ ଗୋଡ଼ ଧୋଇକି ବହୁତ ଦିନ ପରେ ମୋତେ ବହୁତ ଭଲ ବି ଲାଗିଥିଲା। ଏ ଦେଖନ୍ତୁ, କାହ୍ନା ବାହାରିକି ଆସିଲେ ହେରି। ତ ଚାଲନ୍ତୁ ଏବେ ଆମେ ଯିବା ମାନେ ଆମ ଘରକୁ। ଆମ ଘରକୁ ଆସିଲା ବେଳେ ବାଟରେ ଏତେ ସବୁ ସୁନ୍ଦର ଜିନିଷ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇକି ଆଣିବି। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ।
ଆଜିର ବୁଲାବୁଲି ସରିଲା। ଆମେ 64 ଯୋଗିନୀ ଆସିକି ତ ଆମକୁ ବହୁତ ଭଲ ଲାଗିଲା ତା ସୁନ୍ଦର ପରିବେଶ ଦେଖିକି। ଆପଣ ବି ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ମନ୍ଦିରର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ପୁଣି ଦେଖା ହେବ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। ସେତିକି ସମୟ ଭିତରେ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।